Hello friends, welcome back to our channel. ତ ଏବେ ଆଉ ଟାଇମ୍ ହେଇଗଲାଣି 11:30। ତ 11:30 ବେଳେ।
11:30 ନା 12:30?
11:30, ଏ ସରି, 12:30। ଏ 12:30 ହେଇଗଲାଣି। ମୁଁ 12:30 ହେଲାଣି।
ଆଉ ତୁମେ କେତେ ବସୁଛ କି?
ମୁଁ ଭାବୁଥିଲି ଯେ ବାକି ମୁଁ ଭୁଲି ଯାଇଥିଲି। ତ ଏବେ ମଟନ୍ କରିବା। ବାପା, ବାପା, ବୋଉ, ଟିକେ ଜିରା ଦେଇଦିଅ।
ସେଇ ବଡ଼ଟାର ଦେଇଦେ ଏକାଥରେ।
ରୁହ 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 ରୁହ।
ବଡ଼ଟାର।
ଖାଲି ଖାଲି ସକାଳୁ 2 କିଲୋମିଟର।
ହଁ।
କିଛି ନାହିଁ।
ବୋଉ, ଟିକେ ଜିରା ନେଇ ଆସିବ।
ଜିରା ଏଇଠି ଅଛି।
ନା, ସେତିକି ହବନି।
ଚୁଲି ଜଳି ଜଳିକି ନିଭିଗଲା, ଫୁଙ୍କିବ ଯାଇକି ତାପରେ।
ବୋଉ କରିଦେଇଛନ୍ତି। ତୁମେ ସେଇଟା କାହିଁ ଦେଖ, ବୁଝିପାରୁନି କାଇଁ ହେଲା।
ମତେ ମଜା ଲାଗୁଛି।
ମଜା ଲାଗୁଛି।
ସେଇ ତାକୁ ଭିଡ଼ିଓ ଦେ, ସେ ତାର କରୁଥିବ। ଏତିକି ଜିରା ଦେଇଦେବୁ।
ହଁ, ଆଉ ଦେବି କି ଗୋ ମସଲା?
ମୁଁ ଆଉ ଟିକେ ଜିରା ଦଉଛି ଦିଟା ମତେ ରହୁ।
ଏତିକି ପିଆଜ ହେଇ। ହଁ, ଦିଅ। ରୋଷେଇ ହଉଛି ମଟନ୍, ବାକି ଆମେ ବସିଛେ ତିନି ଜଣ।
ବସିଛି କିଏ? ସେଠି ତ ମାଡ଼ ହଉଛି।
ହଁ, ତୁମେ ବସିଛ।
ମୁଁ ଛୋଟ ଛୁଆ, ମତେ କିଛି କାମ କରି ଦଉନୁ। ଦେ ଦେ ଦେ।
ଏତେ ନିଆଁରେ ମତେ ଜ୍ୱର ଆସିଗଲା, ମାନେ ମୋ ଦେହ ତାତିଗଲା।
ଦିଅ ମତେ।
ସବୁ ନାନୀ ଆଇଲେ କହିବୁ ତ।
ହଁ, ମୁଁ କହିବି ଆଜି ଚୁଲିରେ ରୋଷେଇ କରିକି ମତେ ଜ୍ୱର ଆସିଗଲା।
ଦିଅ ଦିଅ ଦିଅ।
ହଁ, ତ ଏଇଟା ହଁ, ଆଉ ଟିକେ କରିଦିଏ, ତାପରେ ଦେଖିବା। ତ ଏବେ ମସଲା ବି ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଟିକେ ହେବ ବୋଧେ। ତାପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଠି ମାନେ ଏଇ ମାଟି ହାଣ୍ଡିରେ କରୁଛି। ମୁଁ ଆଗରୁ କେବେ କରିନି। ଦେଖାଯାଉ କେମିତି ହେବ ଟେଷ୍ଟ। ମୁଁ ଭାବୁଥିଲି ଅବସ୍ଥା ଖରାପ, ମାନେ କହୁଥିଲେ କି ନାନୀ ଆସିଲେ କରିବେ ବୋଲି, ବାକି 12:30 ହେଇଗଲାଣି ନା, ତ ମୁଁ କହିଲି କରିଦିଏ। ଆଉ ଏବେ ମୁଁ ଏକା ଅଛି ଏଠି, ଆଉ ସବୁ ଭିତରେ ଅଛନ୍ତି। ଛୁଆ ଗାଧଉଛନ୍ତି, ବାପା ଅଛନ୍ତି ବାହାରେ, ଆଉ ସବୁ ଭିତରେ ଅଛନ୍ତି। ପ୍ରବଳ ଧୂଆଁ। ଗୋଟେ ହେବନି ବଡ଼, ଆଉ ଟିକେ ପରେ ମାଗିବେ ଖାଇବା ପାଇଁ। ମୁଁ ଜଲ୍ଦି କରିଦିଏ। ଏଇଠିକା ମଟନ୍ ଏମିତି ଦେଖାଯାଉଛି ଯେମିତି କଲର୍ ପକାହେଇଛି ଭଳିଆ, ହଁ ନାଇଁ?
ରକ୍ତ ଗୁଡ଼ା ମିଶେଇଛନ୍ତି।
ସେଠି ଏମିତି ପୁରା ଅଲଗା ଟାଇପ୍ର ଦେଖାଯାଏ। ମୋତେ ଏଇଟା ଧୋଇବା ପାଇଁ ବି ମନା କଲେ, କହିଲେ ଧୋଇବୁନି।
ନା, ଏଇଟା ରକ୍ତ ତାଙ୍କର ମିଶେଇଛନ୍ତି। ସେଇ ନେଇ ଗାଉଁଲି ମଟନଟା ଭଲ। ସିଆଡ଼େ କିଛି ତୁମ ଟାଉନର କିଛି କରନ୍ତି, ଧୋଇ ଧୋଇକା।
ହଁ, ପାଣି ମାରିଦିଅନ୍ତି ନା।
ସେ ଛୁଆ ଦେହର କିଛି ନଥାଏ।
ହୁଁ, ତ ଗୋଟେ ହେଇଗଲାଣି।
ବାଙ୍ଗରା ଖାଲି ଖାଉଛୁ ଇଏ।
ବାପା କହୁଛନ୍ତି ସେ ତିନିଥର ଆସିକି ଦେଖିକି ଗଲାଣି।
ହେଲା ବି କଷା ହେଇନି, ଭାବୁଛୁ ତ ମସଲା ଘାଟ।
ଆଜି ଦି ଜଣ ମିଶିକି କରୁଛେ, ଦେଖିବା କେମିତି ହଉଛି।
ମୋର ବାପ ନାଡ଼ିଛି।
ନା, ବୋଉର ବି ହାତ ଅଛି। କହିଲେ ମୋ ବାପ ନାଡ଼ିଛି ପରା।
ମୁଁ କହିଲି ନାଡ଼ିଛି, ତୋର ସବୁ ଇଏ କରିଛି। ଏଇ ଟିକେ ଟିକେ ଜାଳ ହେନେ।
ମସଲାଟା ହେଇଗଲାଣି ନା ଆଉ ଟିକେ ବାସୁଛି?
ବାସୁଛି ତ।
ମତେ ତ କିଛି ବାସୁନି।
ନା, ତୋର ନାକ ଅଛି ନା ନାକି ବିନ୍ଦ ବୁଝି ନାନୀ ଆଇଲେ ଏରକମ ବସିକି ଭିଡ଼ିଓ କରିଦେବୁ।
ହଁ।
ନା, ସେ ବଡ଼ ଭଲ ପାଏ। କହିଲା ରିଆଟାକୁ ମୋତେ ଦେଖତେ ଯାଇକି କହିଲା ଯେ, କହିଲା ପିଙ୍କି, ଗୋଟେ ବାଛୁଛ ଏକା ଝିଅ, ମୋତେ ବଡ଼ ଖୁସି ଲାଗେ।
ମୋ ପ୍ରଶଂସା ହଉଛି।
ନା ରେ, କହିଲା ଝିଅ ଗୋଟେ ବାଛିଛ। ଫାଷ୍ଟ ଦେଖିକି ସିଏ ଝିଅ ଦେଖିବାର ଏକ୍ସପର୍ଟ।
ହଁ।
ଦେଉର ଫେଉର ଓଏ, ଏ ଆଜି ଏକାଦଶୀର ନା କାଲି ଯିବି। ବାହାରୁ ଅଛି ତ ମାମା ଏଇନା ବକିବ
ଫୋନ କର ନା।
ସିଏ ବାହାରି ଆସିଲାଣି।
ମସଲା ହେଇଗଲାନି ବେ, ନାଲ ଦିଶିଲାନି ଦେଖୁନୁ।
ମତେ ତ ନାଲ ଦେଖାଯାଉନି।
ନା ତୋର ଆଙ୍କି।
ମୋ ହାତ ବଥା ହେଲା। ବୋଉ, ମୋବାଇଲ ଧରିଦବ?
ହୁଁ, ଦେଖା। ସେଇଠିକି ଯାଇକି ଧରତେ ହବ।
ହେଁ?
ମୁଁ ଚାଉଳ।
ନା ନା, ତୁମେ ସେଇଠି ଧରିଲେ ବି ହବ।
ଯାହାର ରାଗ ଥିବ ଗୋଟେ କୁଟ ମାରିଦବ, ସବୁ ଗଳି ପଡ଼ିବ।
ଆରେ ମୁଁ ସବୁବେଳେ ଏମିତି ଏମିତି କରେ ନା, ମୁଁ ଏବେ ବି ଏମିତି ଏମିତି ହେଇଯାଉଛି।
ସେଇ ନାଗି ତ ମୁଁ କହୁଛି। ତୁ ଶୁଣି ଯାଇଥିଲେ ଫଟେଇ ଦେଇଥାନ୍ତୁ।
ସେଇଥିପାଇଁ ମୁଁ ଏଟାରେ କରେନି, ମାନେ ମତେ ଡର ଲାଗେ ଏଟାରେ।
ଡର ଏମିତି ହେଲା, ଏଇଟାର ବହୁତ ବଢିଆ ହୁଏ ପୁରା। ସେ ଯେ ଆଦିବାସୀ ମାନେ ଯାକ ଜଙ୍ଗଲରୁ କରନ୍ତିନି। କିନ୍ତୁ ଆଗରୁ ବଡ଼ ଦେଖୁଥାଏ, ଗୋଟେ ବୁଢ଼ୀଟା କେମିତି ପତ୍ର ପକେଇବ, କେମିତି ତାର ସେଇର ବଡ଼ ଇଏ।
ଏ ଏବେ ବି ଦେଖନ୍ତି ତ।
ନା, ଦେଖ କେମିତିଆ କରୁଛି ମାଛ, କଞ୍ଚା ମାଛ କେମିତିଆ ତରକାରୀ କରୁଛି ଦେଖ।
କାଇଁ ତେଲ ତ ବାହାରୁନି। ଟିକେ ଟିକେ ମୋବାଇଲରେ କେମିତି ଦେଖାଯାଉଛି କଲରଟା କେଜାଣି, ଏମିତି ବି ଭଲ ଦେଖାଯାଉନି।
ଦେଖାଯାଉନି?
ଲାଲିଆ ଦେଖାଯାଉନି।
ନାଲିଆ।
ଏଇଠି ମୋ ଲାଲିଆ କ'ଣ ପାଇଁ ହୁଏନି କେଜାଣି, ସେଠି ତ ବଢ଼ିଆ ଲାଲିଆ ହୁଏ।
ଏଟା ମାଟିର ନାଲି ଅଂଶଟା କମ ଅଛି। ତୁ ଏଥରକ ଆଇଲା ବେଳେ ତୋ ମାକୁ ବି ନେଇକି ପାନି ଫାନି କରିଦେଲେ।
ହଉ।
ସେ ବିଚାରା କେମିତି।
ମା, ଦେଖ ବୋଉ କ'ଣ କହୁଛନ୍ତି।
ନା ନା, ଆସିବ କେମିତି ଆସିବ।
ମୁଁ ଆସିଲା ବେଳେ ନେଇ ଆସିବି। ଆଚ୍ଛା।
ମାନେ ଫୋନ୍ କରୁନୁ, ଆସିବ।
ସେଇଟା କଲେ ହବ, ଫୋନ୍ କରିଦେଇ ପଳେଇ ଆସିବେ, ମୁଁ ଗଲାବେଳେ ମୋ ସହିତ ପଳେଇବେ।
ଚାଲିବେ, ହଁ।
ସେଇଟା
ତାଙ୍କର ମନ ବି ଦୁଃଖ ହବାର ନାହିଁ। ଚାଲିବ ସାଙ୍ଗରେ ମା ଝିଅ ସବୁ। ନା ନା, ସେ ମୁଁ ସେଦିନ ବି କହୁଥିଲି, ମୁଁ କହିଲି କି ଯିବ ସିଆଡ଼େ? ନା ଯିମି ଗୋ, ମୋତେ କହିତେ ହବନି, ମୁଁ ଯିମି। ଆସିଲେ ଗୋଟେ ଏ କ'ଣ ଗୋଟେ ଇଏ ହେଲା ବସିଲେ ମଣିଷ।
ଦେଖେ, ମୁଁ ସାନିକୁ 10 ଥର କହିଥିଲି ଆସ ବୋଲି, ସେ ତ ର ର ହଉଛି, କହୁଛି ମୋତେ ନେବା ପାଇଁ ଆସିଲେ ଯିବି।
ନବାର ବାଜା ବଜେଇକି।
ହଉ, ମୋତେ ସାରେ ମଟନ୍ ଫଟନ୍ ପକାଇ ତାପରେ ଦେଖିବା। ମଟନ୍ଟା ପକେଇ ଦେଉଛି ନା?
ଏଟା ପାଣି ବାହାରିବ।
ହୁଁ, ଭାତ ହେଇଗଲା କି? ଫୁଟୁନି ନା?
ହୁଁ, ଫୁଟିଲାନି, ତାକୁ ଉଷୁମ କରିଦିଅ।
ଆହା, ଟିକେ ନରମ ହଉ।
ହେଇ ଲମ୍ବା ଚାଉଳ।
ସେୟା ବେଶୀ ନରମ କରିବନି।
କହିଲୁ ସେ ନରମ।
ଆସୁଛନ୍ତି ତ।
ଆସୁଛନ୍ତି?
ହଁ।
ଏ ଏତେ ବେଳକୁ ମତେ କହିଲ 10 ମା ଦେଇକି ପଳେଇ ଆସିବେ, ଏଇ 1:30 ହେଇଗଲା।
ହୁଁ।
ସେ ଦିନ ଯଦି ଏରକମ।
ୱାଓ।
ହୁଁ।
ମାନେ ଭଲ ଦେଖାଯାଉଛି, ଟେଷ୍ଟ କେମିତି ହେଇଥିବ ମୁଁ କହିପାରିବିନି। ସିଝି ନଥିବ ବାକି ଲାଗିଯାଉଛି।
ଏଇନେ ତ କମ୍ ଜାଳ ଖଣ୍ଡେ।
ଲୋକ ଚୁଲିରେ କେମିତି ରୋଷେଇ କରନ୍ତି! ମୋ ଗୋଡ଼ ହାତ କି ହେଇଗଲାଣି, ମାନେ ଏଇ ଶୁଖିଲା ଶୁଖିଲା ହେଇଗଲାଣି। ହସୁଛନ୍ତି ବୋଉ। ଛିଟକିଲା ନା ତମକୁ? ଦିଅ, ଆଉ ଟିକେ ଢଙ୍କେଇ ଦିଅ।
ଏଇଟା ମରିଯିବ, ଟିକେ ପାଣି ମରିଗଲେ ହେଇଯିବ।
ଚାନ୍ଦ ପାୱାରି। କେତେ ଟାଇମ୍ ଲାଗିବ ଆହୁରି? ସେ କୋଉ ଟର୍ନିଂ କାଟୁଛନ୍ତି କେଜାଣି। ମୋ ଗୋଡ଼ ହାତ ଶୁଖିଲା ହେଇଗଲା। ମୁଁ ଯାଇକି ଆଗେ ବଡି ଲୋସନ୍ ଲଗେଇଦେବି ଟିକେ। ତୁମେ କ'ଣ ଭାତ ଇଏ କରିବା ପାଇଁ ଯାଉଛ କି? ଭାତ ଗାଳିବା ପାଇଁ ଯାଉଛ କି? ଅହଁ, ମଟନ୍ ହେଇଗଲା, ଆଉ ଟିକେ ଖାଲି ସିଝିବ। କଲର୍ ତ ଭଲ ଦେଖାଯାଉଛି, ତାପରେ ଟେଷ୍ଟ କେମିତି ହେଇଥିବ ଜଣାପଡ଼ିବ ପରେ, ମାନେ ଖାଇଲା ବେଳେ। ଠିକ୍ ଆସୁନି ନା ଚିକେନଟା?
ରାତି ହେଇଗଲାଣି ଆଉ ଶୋଇଗଲାଣି।
କ'ଣ? ଓହୋ।
ଆସିଲା।
ତ କଲର୍ ଠିକ୍ ସେ ଦେଖାଯାଉନି, ଏଇ ଧୂଆଁଟା ପାଇଁ ଦେଖାଯାଉନି, ହଁ ନା? ଏବେ ନାନୀ ରୋଷେଇ କରୁଛନ୍ତି। ସକାଳେ ମୋ ହାଲତ ଖରାପ ହେଇଥିଲା, ବାକି ନାନୀର ହାଲତ ଖରାପ ହବନି ମୁଁ ଜାଣିଛି।
କାଇଁ?
ନାନୀର ଅଭ୍ୟାସ ଅଛି ନା, ସେଥିପାଇଁ।
ତୋର?
ମୋର ଅଭ୍ୟାସ ନାହିଁ।
ହୁଁ।
ତାପରେ ଖରାଟା ପଡୁଥିଲା ଏଠି ନା।
ହଁ, ମୁଁ କହିଲି ମୋ ଦେହ ପୁରା ତାତି ଯାଇଥିଲା, ଗୋଡ଼ ହାତ। ମୁଁ କହିଲି ମୋତେ ଜ୍ୱର ଆସିଗଲା। ବୋଉ କହିଲେ ତୋ ନାନୀ ଆସିଲେ କହିବୁ ତ।
ଟୁକ୍ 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 ଟୁକ୍। ମୁଁ ତୁମକୁ ଆଣିପାରିବି କ୍ୟାମେରାରେ? ନା କୁହ।
ନା।
ବଡ଼ ନାଁଟା କୁହ।
ନା।
ଆଉ ଗୋଟେ ନା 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 ନା। ଥଣ୍ଡା ଲାଗୁନି ତୁମକୁ?
ତୁ ଦେଶୀ ଖାଇବୁନି?
କ'ଣ ପାଇଁ?
ଆଜି ଗୁରୁବାର ବା।
ଆଜି ଗୁରୁବାର ନାହିଁ, ଆଜି ବୁଧବାର। ସକାଳେ ମଟନ୍ ଖାଇଛି, ଆଜି ଦେଶୀ କ'ଣ ପାଇଁ ଖାଇପାରିବେନି?
ଚକୁଳି ପିଠା ଟିକେ କଲନି କେବେ?
ଖାଇବୁ? ଅଛି ଆମ ଘରେ ସବୁ।
ସେ ସବୁ ସବୁବେଳେ ଥାଏ।
ତା ସହିତ ଚକୁଳି ପିଠା ଭଲ ଲାଗିବ ନା? ଭାତ କରିଦେଇଥିବ।
ଭାତ ବସେଇ ନାହାନ୍ତି, ବସେଇବେ।
ପାଣି ଖାଇବୁ ଚକୁଳି? ଖାଇବୁ?
କେତେ ଏଇଟା ତୁମେ ଚକୁଳି ଖାଇବ କି ଭାତ ଖାଇବ?
ଖାଇବୁ? ଖାଇବୁ? କରିଦବା।
ବୋଉକୁ ମନା କର ତାହେଲେ ଭାତ ବସେଇବେନି।
ବଣ୍ଟୁ ଖାଇବ କଣ?
ଚକୁଳି ଖାଇବୁ?
ଦେଇଦିଅ।
ଖାଇବେ ତ?
ପଚାରୁନୁ।
ମୁଁ ଯାଇ ପଚାରିକି ଆସେ ହେଲା।
ପଚାରୁନୁ।
ହୁଁ, ଚକୁଳି ପିଠା।
ତାହେଲେ ବୋଉକୁ ମନା କରିଦଉଛି ଭାତ ବସେଇବେନି। ଯଦି ବସେଇ ହଁ।
ତୁ ଆଗେ ପଚାରି ଆସ, ପଚାରି ଆସ। ବିରିଟା ବତୁରିତେ ହବ।
ହଁ, ଏବେ ବସେଇବ?
ହେସ୍,
ଚାଉଳ ବତୁରା ଅଛି।
ଥାଉ।
ଚାଉଳ ତ ଅଛି, ମୁଁ ଦେଖିଛି, କିନ୍ତୁ ବିରି ନାହିଁ।
ବିରିଟା ବତୁରାଇନି କେନେ, ବିରିଟା ଖଟା ହେଇଯିବ।
ନା ଥାଉ।
ନା ତ।
ଖଟା ହେଲେ ତ ମଜା ଲାଗେ।
ନା, ସବୁବେଳେ ବିରିଟା ବତୁରିକି ରଖିଲେ ଏକେ ସେଟା ନାଳୁଆଟା ନା।
କାଇଁ, ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜ୍ ରଖିଦବ, କିଛି ହବନି ତ।
ସେ ଖଟା ଏ ଘରେ କେହି ଖାଇବେନି, କେହି ଖାଇବେନି। ରିନୁ ସହ ଖାଇବେନି।
ଭଲ ଲାଗେ ତ। ବେଶୀ ବି ତ ଖଟା ହୁଏନି। ଠିକ ଲାଗେ ତ।
ଏଠି ଖାଇବେନି ରେ ରିୟା।
କେଇଟା ମତେ ତ ଭଲ ଲାଗେ।
ନା। ବାପା ଖାଆନ୍ତିନି, ବଣ୍ଟୁ ତ କେବେ ଖାଇନି।
ମତେ ତ ତାର ଇଟଲିଟା ବଢିଆ ଲାଗେ।
ହଁ।
ନା, ଇଟଲିଟା ସୁପର ଲାଗେ।
କାଲି ସକାଳେ ଇଟଲି କରିଦେଲେ ହେଲା।
ହଁ।
ଏବେ ତ ଗ୍ରାଇଣ୍ଡିଙ୍ଗ ହେଇନି।
ଗୁରୁବାର ଅଛି। ବତୁରି ଦେଲେ ହେଇଯିବ।
ସେ ଟାଣ ଟାଣ ହବନି ତ?
ହଁ, କଣ ପାଇଁ କୁହ ନା, ଥଣ୍ଡାଟା ପଡିଛି, ବରକିବନି।
ଇଟଲି ଟିକେ ଖାଇଗଲାନି ବେ ସକାଳୁ।
ସେ ସକାଳୁ କି ଗ୍ରାଇଣ୍ଡିଙ୍ଗ କରିଥିଲେ କାଲି ସକାଳକୁ ଠିକ ହେଇଯାଇଥାନ୍ତା ନା।
କଲନି।
କହିଲନି।
ତମେ କହିଲନି ଖାଇବ ବୋଲି।
ମଟର ତରକାରୀ, ଇଟଲି, ନହେଲେ ଚଟନି।
ମଟରଟା ବତୁରି ଦେବା, ସକାଳକୁ କରିଦେବା।
ମୁଢ଼ି ଖାଇବା ପାଇଁ।
ହଁ।
ହଁ।
ଖାଲି ମୁଢ଼ି ଖାଇଦବା।
ହଁ, ମୁଁ ସିଙ୍ଗଡ଼ା ଖାଇବି।
ସକାଳେ ନେଇ ଆସିଲେ ହବ।
ହଁ।
କାଳିଆ ପାଖରୁ ନେଇ ଆସିଲେ ହବ।
କଟା ଆଳୁ ବାଲା ନା?
ହଁ।
ହଁ।
ଏଠି ସବୁ କଟା ଆଳୁ।
କାଳିଆ ପାଖରେ ସିଙ୍ଗଡ଼ାଟା ସ୍ପେଶାଲ।
ଏଇନା ଖାଲି ଚପ୍ ଟା କମେଇ ଦେଇଛି, ନହେଲେ ଆମେ ଷ୍ଟାର୍ଟିଂ ଯେତେବେଳେ ଆସିଥିଲେ।
ସେ ଇଏଟା ହେଇଯାଉ।
ନା ରେ, କାଳିଆ ସେମିତି ରଖିଛି ଏବେ।
ନା।
ତରକାରୀଟା ହେଇଯାଉ, ତାପରେ ମୁଁ ଦେଖେଇବି।
ଏଇଟା ବମ୍ କାହିଁକି କୁହନ୍ତି, ଗୋଟେ ଖାଇଦବୁ ଦିଲ ଖୁସ ହେଇଯିବ।
ମୁଁ ସକାଳେ ଏତେ କଷ୍ଟରେ ଭିଡ଼ିଓ ବନେଇଲି।
ତୁ ବମ୍ ଗୋଟେ ବି ଖାଇନୁ ନା?
ସେଟା କଣ?
ହୁଁ।
ଆଉ ବମ୍ ବନ୍ଦ ହେଇଯାଇଛି।
ନା, ଏଇନା ଆଉ ଦଉନାହାନ୍ତି, ତେଲ ରେଟ୍ ବଢିଗଲା।
ଶୁଣ ତ।
ଆଳୁ ଚପ୍ ଟା ଖାଇବୁ।
ମୁଁ ସକାଳେ ଏତେ କଷ୍ଟରେ ଭିଡ଼ିଓ ବନେଇଲି, ମାନେ ରୋଷେଇ କରୁଥିଲି ବୋଲି, ତାପରେ ମୁଁ ଆଉ ହେଇସାରିଲା ପରେ ଦେଖେଇଲି କି ତା ଲୁକ୍ଟା କେମିତି ହେଇଥିଲା ବୋଲି।
ଏ ବକବାସ ହେଇଥିଲା।
ଅପମାନ କରିଦେଲି।
ନା ରେ, ଭଲ ହେଇଥିଲା। ତା କାମ।
ସେଇଥିପାଇଁ ତୁମେ ଆ ଏମିତି ହଉଥିଲ। ଚାଲ, ଏଇଟା ହେଇଯାଉ, ବାକି ଏଇଟା ମୁଁ ଦେଖେଇବି। ନାନୀ ଯୋଉଟା କହୁଛନ୍ତି ସେଇଟା ମୁଁ ଦେଖେଇବି, ହେଇଯାଉ ତାପରେ ଦେଖେଇବି।
ଏଇଟା କରିବୁ ତ ମଜା ଅଲଗା।
ଆମେ କଷା ବି ଖାଇସାରିଲେଣି।
କାଇଁ ଓଟା।
ଭିଡ଼ିଓ ବନେଇନ କ'ଣଟା ରେ?
ନେଇଯା।
ମତେ ଦିଅ।
ସେଠି ବହ।
କ'ଣ ହେଲା ଟିକେ ଏମିତି ଅନେଇଲ ଯେ, ଏମିତି ଅନେଇଲ ଯେ?
ସେ ଟିକେ ଭଲ ପାଇକି ଅନେଇଦେଲା।
ଭଲ ଅଛି। ଏଠି ଝିଅଟା ଦେଖାଯାଉନି, ମାନେ ଆମକୁ ଦେଖାଯାଉଛି, ମୋବାଇଲରେ ଦେଖାଯିବନି, ସେଥିପାଇଁ ମୁଁ ଭିତରକୁ ଗଲେ କେମିତି।
କିସ ହଉଛୁ? ହଁ ରେ, ହଁ। କିନ୍ତୁ ଗୋଟେ କାଠ ସେଠି ଦେ ତ, ଟିକେ ଫୁଟିଯାଉ। ନ ଫୁଟିଲେ ନା ଖାଲି କଞ୍ଚା ପଡ଼ିବ। ତ ଆଉ ଗୋଟେ କଞ୍ଚା ସରୁଟା ଦେ।
ଏଇଟା ଭଲ ଲାଗେ।
ଏଇଟା।
କଷାରେ ମସଲାଟା।
ନା, ଏଇଟା।
ଏଇଟା ଦେ, ଏଇଟା ଦେ, ଏଇଟା ଦେ, ପଟକି ଲାଗିବ। ବାସ୍ ବାସ୍, ଟିକେ ଫୁଟା ଆସୁ।
ମା, ଆଜି ଆମେ କ'ଣ କଲୁ? ଆମେ ପୁରା ହାତ ଚାଟିକି ଖାଇଗଲୁ।
ମାତ୍ରାଟା କମ୍ ଥିଲା, ସେଇ ଲାଗି ଚାଟୁଥିଲା।
ହଁ, ମାତ୍ରା ଅଧିକା ଥିଲେ କେହି ଛାଡ଼ିବେ।
କେହି ଚାଟି ଦଉଥାନ୍ତେ।
କିନ୍ତୁ ମୁଁ ଚାଟିଥାନ୍ତି।
ୟା ମୁହଁ ଏପଟକୁ, ତା ମୁହଁ ସେପଟକୁ।
ସେଦିନ ରାତିରେ ପୁରା ସରିଲାଣି।
ଅଳ୍ପ ଅଳ୍ପ ଖାଇବୁ, ଡେଲି ଖାଇବୁ।
ହୁଁ।
ସେଦିନ ରାତିରେ, ହଁ, ସେଦିନ ରାତି ସରିନଥିଲା।
କେମିତି ସରିବ? ଏତେ ଗୁଡ଼ା ଥିଲା ଯେ।
ବାକି ସେଦିନକାଠୁ ମୋତେ ଆଜି ବେଶୀ ଭଲ ଲାଗୁଛି।
ନା, ଆଜିଟା ଭଲ ଅଛି, ମୁଁ ତ କହୁଛି।
ନା, ସେଦିନ କ'ଣ କୁହନା, ରାତି 11ଟା ବେଳକୁ ଏତେ ଟିକେ ଖାଇତେ।
ନା ନା।
ଏଠି ମାନେ ଚିକେନ୍ ହେଇଛି, ଏଠି ବାଢ଼ା ହେଇଛି। କଲର୍ଟା ଭଲ ଦେଖାଯାଉଛି, ଟେଷ୍ଟ ବି ଭଲ ଥିଲା, କଷାଟା ଭଲ ଲାଗୁଥିଲା। ବାପା ଖାଇସାରିଲେଣି? ବାପା ଖାଇଲେଣି?
ହୁଁ।
ନା, ଦେଖ ତା କଲର୍ଟା କେତେ ବଢ଼ିଆ ଦେଖାଯାଉଛି।
ହୁଁ। ନା, କଲର୍ ଆଜି ଭଲ ଅଛି।
ଟେଷ୍ଟ ବି ଆଜି ଭଲ ହେଇଥିଲା, ଟେଷ୍ଟ ବି ଆଜି ଭଲ ହେଇଥିଲା। ଏଇଟା ୟାଙ୍କର ନା ଦେଇଦେବି।
ହୁଁ।
ଆଉ ଏଇଟା ଛୁଆର।
ସେଇଟା ୟାଙ୍କ, ସେଇଟା ତୁମର। ହୁଁ, ନେଇ ଆସ।
ତୁ କିସ?